ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଭ୍ରଷ୍ଟାଚାର, ଦୁର୍ନୀତିଖୋରଙ୍କ ଦୌରାତ୍ମ୍ୟ ବଢିବାରେ ଲାଗିଛି। ପୂର୍ବରୁ ଅନେକ ଥର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅମାନୁଷିକ ଭାବେ ମାଡ଼ ମାରିବା ଘଟଣା ଆସିଥିବା ବେଳେ ପୁଣି ଆଉ ଏକ ଘଟଣା ସାରା ଓଡ଼ିଶାରେ ଚହଳ ଖେଳାଇ ଦେଇଛି। ପୁଣି ଥରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ କୁଲଥିପଲ୍ଲୀରେ ବଡ଼ ଖବର ଗଣମାଧ୍ୟମର ପ୍ରତିନିଧି ବିଜୟ ପ୍ରଧାନଙ୍କୁ ଗୋଡ଼ ହାତ ବାନ୍ଧି ବର୍ବରୋଚିତ ଆକ୍ରମଣ କରିବା ଓ ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବା ନେଇ ସାରା ରାଜ୍ୟରେ ସାମ୍ବାଦିକ ମହଲରେ ଉତ୍ତେଜନା ଦେଖାଦେଇଛି। ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ହାତ ଗୋଡ଼ ବାନ୍ଧି ଅମାନୁଷିକ ଭାବେ ମୁହଁକୁ ଗୋଇଠା ମାରିବାର ଦୃଶ୍ୟ ଅତି ନିନ୍ଦନୀୟ। ଏନେଇ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର 3 ଦିନ ବିତିଯିବା ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଠିକାଦାର ଗଜେନ୍ଦ୍ର ଦଳେଇଙ୍କୁ ବଲାଙ୍ଗୀର ପୋଲିସ ଧରିବାରେ ସକ୍ଷମ ହୋଇନାହିଁ। ଏହି ପରିପ୍ରେକ୍ଷୀରେ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ତଥା ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ଗଣ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ବିଶେଷ କରି ମୁଖ୍ୟ ଆସାମୀକୁ ଗିରଫ କରାଯିବା ସହ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବୃଦ୍ଧି ପାଉଥିବା ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ତଥା ମୁକ୍ତ ସାମ୍ବାଦିକତାକୁ ସୁରକ୍ଷା ଦେବା ପ୍ରତିବଦ୍ଧତା ସ୍ୱରୂପ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନେଇ ଦାବି କରିଥିଲେ କାର୍ଯ୍ୟରତ ମୟୂରଭଞ୍ଜ ସାମ୍ବାଦିକ। ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ପଟ୍ଟନାୟକ, ମନୋଜା ପଣ୍ଡା, ଅକ୍ଷୟ ଅଗ୍ରୱାଲ, ସୁକାନ୍ତ ସାହୁ, ଶ୍ରୀକାନ୍ତ ସାହୁ, ଲକି ଜେନା, ସୁକାନ୍ତ ଜିଉ, କବି ବିଷ୍ଣୁ ଶତପଥୀ, ରାଧାଶ୍ୟାମ ପ୍ରଧାନ, ବିଶ୍ୱଜିତ ମହାନ୍ତି, ଅବିନାଶ ମହାନ୍ତି, ତପନ ଦଣ୍ଡପାଟ, ଚିତ୍ତରଞ୍ଜନ ବେହେରା, ଦଳ ଗୋବିନ୍ଦ ନାୟକ, ସଞ୍ଜୟ କୁମାର ବାରିକ, ଦୀପକ ମୁଦୁଲି, ଭକ୍ତିରଞ୍ଜନ ପଣ୍ଡା ସମେତ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏବେ ସାମ୍ବାଦିକମାନଙ୍କ ସୁରକ୍ଷାଟା ହେଉଛି ସବୁଠୁ ବଡ଼ ଏବେ ଆମେ ସାମ୍ବାଦିକ ଭାଇଙ୍କର ଅଛି ଇସ୍ୟୁ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ଜଣେ ସାମ୍ବାଦିକ ଖବର ପରିବେଷଣ କରିବାକୁ ଯାଇଥିବା ବେଳେ ତାଙ୍କୁ ଯେପରି ଭାବରେ ବର୍ବରତା ସହ ତାଙ୍କୁ ଯେପରି ଆକ୍ରମଣ କରି ଲହୁଲୁହାଣ କରାଗଲା ଏବଂ ତାଙ୍କୁ ଖବର ସଂଗ୍ରହ ବେଳେ ତାଙ୍କୁ ଯେଉଁ ବାଧା ଦିଆଗଲା, ତାହାକୁ ଆଜି ସମଗ୍ର ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ତାକୁ ନିନ୍ଦା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହିତ ଯେ ମୁଖ୍ୟ ଅଭିଯୁକ୍ତକୁ ସଙ୍ଗେ ଅତି ଶୀଘ୍ର ଗିରଫ କରାଯାଉ ଏବଂ ସାମାଜିକ ସୁରକ୍ଷାକୁ ସରକାର ପ୍ରାଧାନ୍ୟତା ଦିଅନ୍ତୁ ବୋଲି ଆମର ଦାବି ରହିଛି।
ସରକାର ଯଦି ଏହା ବିଷୟରେ ଗୋଟେ ସ୍ପେଶାଲ କିଛି ଆଇନ ନ ଆଣୁଛନ୍ତି, ତାହେଲେ ମୋର ଯେତିକି ଫିଲ୍, 23 ବର୍ଷ ଭିତରେ ସାମ୍ବାଦିକମାନଙ୍କର ସୁରକ୍ଷା ସେମିତି କିଛି ସରକାର କରିନାହାନ୍ତି। ଆଗରୁ ବିଜେଡ଼ି ସରକାର ଥିଲେ, ସେ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ମୋହନ ମାଝୀ ବା ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ଆସିଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଓଡ଼ିଶାରେ ମୋହନ ଚରଣ ମାଝୀ ଅଛନ୍ତି। ତେଣୁ ମୋର ଯଥେଷ୍ଟ ଆଶା ଯେ ସରକାର ନିଶ୍ଚିତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣିବେ, ଯାହାକି ସାମ୍ବାଦିକର ଗୋଟେ ଆଇଡେଣ୍ଟିଟି ସବୁ ଜାଗାରେ ପରିଚିତ ହେଇକି ରହିବ।
ବହୁତ ବର୍ବରୋଚିତ ଘଟଣା ଯେଉଁ ହେଇଗଲା ଆମର ଓଡ଼ିଶାର ବଲାଙ୍ଗୀରରେ, ତ ସେଥିପାଇଁ ଆମେ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହେଇକରି ଏଠି ଆମେ ସଂଘ ତରଫରୁ ଜଣେଇଲୁ ପ୍ରଶାସନକୁ, ଆଉ ପ୍ରଶାସନ ମାଧ୍ୟମରେ ସରକାର ଜଣେଇଲୁ ଯେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ଏଠି ଟିକେ ମୁଁ କହିବା ପାଇଁ ଚାହିଁବି, ଚାରି ଜଣ ଅଭିଯୁକ୍ତ ଅବଶ୍ୟ ଗିରଫ ହେଇଛନ୍ତି, that is a welcome step। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଜଣେ ଠିକାଦାର ବୋଲି ଯାହା ଜାଣିଛୁ, ତ ସିଏ ଏଥିରେ ସମ୍ପୃକ୍ତ ଏଇସବୁ କାଣ୍ଡରେ। He has been the mastermind। ସିଏ ଏବେ ବି ତାମାନେ he is at large। ସେ ଯୋଉ ବୁଲୁଛନ୍ତି ସ୍ୱାଧୀନ ଭାବରେ, ତାଙ୍କୁ ଯେତେ ଜଲ୍ଦି ଦଳେଇ ତାଙ୍କୁ ଗିରଫ ହେବା ଦରକାର, ଗଜେନ୍ଦ୍ର ଦଳେଇ ବୋଧେ। ତ ଆମର ତେଣୁ ଦାବି ଦୃଢ଼ ରହିବ। ଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କହୁଛୁ, ଫୋର୍ଥ ଇଷ୍ଟେଟ୍, ତ ତାର ସମ୍ମାନ ସ୍ୱାଭିମାନ ଉପରେ ନିର୍ଭର କରେ ଗଣତନ୍ତ୍ରର ସ୍ଥିତି ଓ ପ୍ରଗତି। ତ ସେଥିପାଇଁ ଆଜି ଆମେ ଆସିଥିଲୁ। ଆଶା କରୁଛୁ ପ୍ରଶାସନ ଠିକ ଜାଗାରେ ପହଞ୍ଚେଇବେ ଏବଂ ସରକାର ବିଳମ୍ବିତ ହେଲେ ବି ବିଳମ୍ବିତ ନ୍ୟାୟ ଆମକୁ ମିଳୁ। ଆଉ ସାମ୍ବାଦିକ ସମାଜର ଏ ଘୋର ଅପମାନକୁ ଆମେ କେବେ ବରଦାସ୍ତ କରିବୁନି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।